ସହୀଦନଗର ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଧାମନଗର ପିଏମଶ୍ରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସହୀଦନଗରଠାରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ବ୍ଲକସ୍ତରୀୟ ଅତିଥିମାନେ ଯୋଗଦେଇ ବିଦ୍ୟାଳୟ ତଥା ଛାତ୍ରଛାତ୍ରୀମାନଙ୍କର ଲୋକାୟତ ପ୍ରତିଭାର ବିକାଶ କରିବା ସହ 2036କୁ ବିକଶିତ ଭାରତ ସ୍ଲୋଗାନକୁ ସାକାର କରିବା ପାଇଁ ଅତିଥିମାନେ ବକ୍ତବ୍ୟ ରଖିଥିଲେ ଏବଂ ସହୀଦନଗର ସ୍କୁଲକୁ ଜିଲ୍ଲାର ଏକ ନମ୍ବର ସ୍କୁଲରେ ପରିଣତ କରିବା ପାଇଁ ଅତିଥିମାନେ ମତ ପ୍ରକାଶ କରିଥିଲେ। ଏହି ଉତ୍ସବରେ ଧାମନଗର ବ୍ଲକ ବିଡିଓ ବନବିହାରୀ ଧିନ୍ଦା, ତହସିଲଦାର ସାଇଶ୍ରୀ ସେଠୀ, ବିଧାୟକଙ୍କ ପ୍ରତିନିଧି ଅଶୋକ ପୁହାଣ, ଶହୀଦ ମଣ୍ଡଳୀ ସଭାପତି ରାଜେନ୍ଦ୍ର ସାହୁ, କଟସାହି ପଞ୍ଚାୟତ ପୂର୍ବତନ ସରପଞ୍ଚ ରଘୁନାଥ ଲେଙ୍କା, ଶ୍ରୀକାନ୍ତ ନାୟକ, ଖପରପଦା ପୂର୍ବତନ ସରପଞ୍ଚ ଗୟାଧର ନାୟକ, ସମାଜସେବୀ ଦେବାଶିଷ ନାୟକ, ସହୀଦନଗର ହାଇସ୍କୁଲର ଉଦ୍ୟୋକ୍ତା ତଥା ପୂର୍ବତନ କିରାଣୀ ନାରାୟଣ ପଣ୍ଡା ବିଭିନ୍ନ ବିଷୟରେ ଆଲୋକପାତ କରିବା ସହ ବିଗତ ଦିନର ସ୍କୁଲ ଏବଂ ଏବେକାର ସହୀଦନଗର ସ୍କୁଲ ବିଷୟରେ ମତବ୍ୟକ୍ତ କରିଥିଲେ। ସହୀଦନଗର ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରିୟତମା ପାଣିଗ୍ରାହୀ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସହୀଦନଗର ହାଇସ୍କୁଲକୁ ଏକ ବିକଶିତ ସ୍କୁଲରେ ପରିଣତ କରିବା ପାଇଁ ସ୍ୱାଗତ ଭାଷଣ ରଖିଥିଲେ। ଏଥିସହ ପିଲାମାନଙ୍କର ବାଣିଜ୍ୟ କାରବାର ଅତିଥିମାନଙ୍କ ମନମୋହି ନେଇଥିଲା। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।